କଣ୍ଠଶିଳ୍ପୀ ସୌରୀନ ଭଟ୍ଟଙ୍କୁ ଖୋଜିବାକୁ କୋଲକାତା ଗଲା ପୁଲିସ। ସୌରୀନଙ୍କ ବିରୋଧରେ ଯୌନ ଶୋଷଣ ମାମଲା ରୁଜୁ କରିଥିବା କଟକ ମହିଳା ଥାନା ପୁଲିସ ତନାଘନା ଆରମ୍ଭ କରିଛି। ଏ କ୍ରମରେ ଫେରାର ଥିବା ସୌରୀନ ଭଟ୍ଟଙ୍କୁ ଠାବ କରିବା ପାଇଁ କୋଲକାତା ଯାଇଛି ଏକ ସ୍ୱତନ୍ତ୍ର ଟିମ୍। ପ୍ରଥମେ ସୌରୀନଙ୍କୁ ଠାବ କରିବା ପରେ ତାଙ୍କୁ ଗିରଫ କରାଯିବ ବୋଲି ସ୍ପଷ୍ଟ କରିଛି କଟକ କମିଶନରେଟ୍ ପୁଲିସ। ସୌରୀନ ନିଜ ମୋବାଇଲକୁ ସୁଇଚ୍ ଅଫ୍ କରିଥିବାରୁ ତାଙ୍କ ସହ ଯୋଗାଯୋଗ ହୋଇପାରୁନି। ତେବେ ପୁଲିସ ପ୍ରଥମେ କଲିକତା ସ୍ଥିତ ବାସଭବନକୁ ଯାଇ ସେଠାରେ ଖୋଜାଖୋଜି କରିବ। ଯଦି ସେଠାରେ ସେ ଉପସ୍ଥିତ ନଥିବେ, ତାଙ୍କର ସମ୍ଭାବ୍ୟ ଠିକଣାକୁ ଯାଇ ପୁଲିସ ଖୋଜାଖୋଜି କରିବ ବୋଲି ସୂଚନା ଦେଇଛନ୍ତି ଜୋନ୍ 2 ACP Amitabh Mohapatra. ସେପଟେ ସୌରୀନଙ୍କ ବିରୋଧରେ ଅଭିଯୋଗ ଆଣିଥିବା ପୀଡ଼ିତାଙ୍କ ଡାକ୍ତରୀ ମାଇନା ସହ ସିଆର୍ପିସିର ଧାରା 164 ଆଧାରରେ ପୀଡ଼ିତାଙ୍କର ବୟାନ ରେକର୍ଡ କରିଛି ପୁଲିସ। ଏହା ସହିତ ଭିଡିଓ ଏବଂ ଅଡିଓ ମୋଡ୍ରେ ମଧ୍ୟ ପୁଲିସ ଅଭିଯୋଗକାରିଣୀଙ୍କ ବୟାନ ରେକର୍ଡ କରିଛି। କଟକ ଜଗତପୁର ଅଞ୍ଚଳର ଜଣେ ଯୁବତୀ ସୌରୀନଙ୍କ ନାଁରେ ଦୁଷ୍କର୍ମ ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି। ବିବାହ ପ୍ରତିଶ୍ରୁତି ଦେଇ ସୌରୀନ ତାଙ୍କୁ ଶାରୀରିକ ଶୋଷଣ କରିବା ସହ ଠକେଇ କରିବା ନେଇ ଅଭିଯୋଗ କରିଛନ୍ତି ଯୁବତୀ। ଏନେଇ ସମ୍ପୃକ୍ତ ଯୁବତୀ ଗତ ସୋମବାର ଦିନ କଟକ ମହିଳା ଥାନାରେ ହାଜର ହୋଇ ଏତଲା ଦାୟର କରିଛନ୍ତି।
ହଁ, ଯେହେତୁ ଆମେ ଇନଭେଷ୍ଟିଗେସନ କରିସାରିଲା ପରେ ପ୍ରାଇମା ଫେସି ମିଳିଲା ତାଙ୍କ ଏଗନେଷ୍ଟରେ, ତେଣୁ ଆମର ଗୋଟେ ଟିମ୍ ବର୍ତ୍ତମାନ ବାହାରକୁ ଯାଉଛି ଏବଂ ଆମେ ଆଶା କରୁଛୁ ସେ ଟିମ୍ ବହୁତ ଶୀଘ୍ର ତାଙ୍କୁ ଆରେଷ୍ଟ କରିକି ପୁଣି ଓଡ଼ିଶା ନେଇକି ଆସିବ। କିନ୍ତୁ ଆମେ କଣ୍ଟାକ୍ଟ କରିବାର ସୋର୍ସ ହେଉଛି ତାଙ୍କ ମୋବାଇଲ ଫୋନ୍। ତାଙ୍କ ଦୁଇଟା ଯାକ ମୋବାଇଲ ସେଦିନଠୁ ସୁଇଚ୍ ଅଫ୍ ଅଛି। ତେଣୁ ଆମେ ଆଶା କରୁଛୁ ସେ ଜାଣିଛନ୍ତି, ଆଉ ଯଦି ତାଙ୍କର କିଛି ଜଣାଇବାର ଥିଲା ସେ ନିଶ୍ଚିତ ଆମକୁ ଜଣାଇଥାନ୍ତେ। ତେଣୁ ଆମେ ପ୍ରାଇମା ଫେସି ଯେହେତୁ ତାଙ୍କ ଏଗନେଷ୍ଟରେ ମେଡ୍ ଆଉଟ୍ ହେଲାଣି, ଆମର ଟିମ୍ ବାହାରକୁ ଯାଇଛି ଏବଂ ଆଶା ରଖିଛୁ ଆମେ ଖୁବ୍ ଶୀଘ୍ର ସେ ଆରେଷ୍ଟ ହୋଇ ପୁଣି ଓଡ଼ିଶାକୁ ଆସିବେ।
ଏନେଇ ଅଧିକ ସୂଚନା ଦେବା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଆମ ସହିତ ଫୋନ୍ରେ ରହୁଛନ୍ତି। ନଭେଶ, କଣ୍ଠଶିଳ୍ପୀ ସୌରୀନ ଭଟ୍ଟଙ୍କୁ ଖୋଜିବାକୁ କୋଲକାତା ଯାଇଛି ପୋଲିସ। କେତେ ଜଣିଆ ଟିମ୍ କୋଲକାତା ଯାଇଛି, କ'ଣ ଅପଡେଟ୍ ରହୁଛି ବାବଦରେ?
ଗୋଟେ 5 ଜଣିଆ ଟିମ୍ ଗଠନ କରାଯାଇଥିଲା ଗାୟତ୍ରୀ ବାସ୍ତବିକ ଏଇ କେସର ଅନୁଧ୍ୟାନ ପାଇଁ ଏବଂ ଏଇ ଟିମ୍ ହିଁ, 5 ଜଣିଆ ଟିମ୍ ହିଁ କଲିକତା ଗସ୍ତ କରିଛି। ଯାହା ଆଲୋଚନା ଆମେ କରୁଥିଲୁ ଏସିପି ଅମିତାଭ ମହାପାତ୍ରଙ୍କ ସହ, ଯିଏକି ସୁପରଭାଇଜିଂ ଅଥରିଟି ଅଛନ୍ତି ବା ଅଫିସର ଅଛନ୍ତି ପୁରା ମାମଲାର, ତାଙ୍କ କହିବା ମୁତାବକ ଯୋଉ ଯୋଉ ଧାରାରେ ସବୁ ମାମଲା ରୁଜୁ ହେଇଛି, ଯୋଉଥିରେ କି 376 2N ମଧ୍ୟ ରହିଛି, ଯାହାକି ଦୁଷ୍କର୍ମ ଏବଂ ବାରମ୍ବାର ଦୁଷ୍କର୍ମ କରିବାର ଅପରାଧ ବା ଆଇପିସିର ଯୋଉ ଧାରା ରହିଛି ବା ଯୋଉ ଅପରାଧ ଘଟେଇଛନ୍ତି। ତେଣୁ ଏଥିରେ ଗିରଫଦାରୀ 100% ହେବ। ପୋଲିସ ଗିରଫ କରିବା ପାଇଁ ହିଁ ସୌରୀନ ଭଟ୍ଟକୁ ଖୋଜିବା ପାଇଁ କଲିକତା ଯାଇଛି। କଲିକତା ଏଥିପାଇଁ ଯାଇଛି ଯେ ତାଙ୍କର ମୂଳ ଘର ସୌରୀନ ଭଟ୍ଟଙ୍କର କଲିକତା। ଯଦି ସେ କଲିକତା ତାଙ୍କ ବାସଭବନ ନଥାନ୍ତି ବା ତାଙ୍କୁ ପୋଲିସ ନ ପାଏ, ତେବେ ଅନ୍ୟାନ୍ୟ ଯୋଉ ଠିକଣା ତାଙ୍କର ରହିଛି, ମୁମ୍ବାଇ ଏବଂ ଦିଲ୍ଲୀରେ ଯୋଉ ଘର ରହିଛି, ସେଠିକି ମଧ୍ୟ ପୋଲିସ ଯିବ ଏବଂ ଯଦି ସେଠି ମଧ୍ୟ ନିରାଶ ହେଲା, ପରବର୍ତ୍ତୀ ସମୟରେ ପୋଲିସ ତାର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଅର୍ଥାତ୍ ନନ୍ ବେଲେବୁଲ ଆରେଷ୍ଟ ୱାରେଣ୍ଟ ପୋଲିସ ବାହାର କରିପାରିବ। ଏହା ଆଶା ମଧ୍ୟ ରହିଛି ବା ଏ କହିବା ଯେ ଅସ୍ତ୍ର ମଧ୍ୟ ପୋଲିସ ପାଖରେ ରହିଛି। କିନ୍ତୁ ଯାହା ଜଣାପଡିଛି, ପୋଲିସ ପ୍ରଥମେ ସୌରୀନ ଭଟ୍ଟଙ୍କ ଘରକୁ ଯିବ ଏବଂ ତାଙ୍କ ପରିବାର ଲୋକଙ୍କୁ ଏ ବାବଦରେ ଅବଗତ କରିବ। ଯଦି ସୌରୀନ ଭଟ୍ଟ ମିଳିଲେ ତ ଠିକ ଅଛି, ତେବେ ତାଙ୍କୁ ଗିରଫ କରିକି ଓଡ଼ିଶା ଆଣିବ, ଅନ୍ୟଥା ତାଙ୍କର ଅନ୍ୟାନ୍ୟ ଠିକଣା ଯୋଉ ଅଛି ସେଠିକି ଯିବ ଏବଂ ଅନେକ ଉପାୟ ମଧ୍ୟ ପୋଲିସ ପାଖରେ ଅଛି। ସୌରୀନ କେମିତି ଆସିକି ପୋଲିସ ପାଖରେ ପହଞ୍ଚିବେ, ସେ ସମସ୍ତ ଉପାୟ ମଧ୍ୟ ଅବଲମ୍ବନ କରାଯିବ, ଯାହା ପୋଲିସ ପକ୍ଷରୁ କୁହାଯାଇଛି। କିନ୍ତୁ ମୋଟାମୋଟି ଭାବେ ପୋଲିସର ଆଶା ରହିଛି ଯେ ସୌରୀନ ପୋଲିସ ସହିତ ଲୋଚକାଳି ଖେଳ ଖେଳିବେ ନାହିଁ ଏବଂ ଯଦି ଖେଳିଲେ ତେବେ ଆଇନଗତ ପଦକ୍ଷେପ ଗ୍ରହଣ କରିବା ପାଇଁ କମିଶନର ପୋଲିସ ସମ୍ପୂର୍ଣ୍ଣ ଭାବେ ବଦ୍ଧପରିକର, କଥା ପୋଲିସ ସ୍ପଷ୍ଟ କରିସାରିଛି।
ବିଲକୁଲ, ପୋଲିସର ପଦକ୍ଷେପ କ'ଣ ରହୁଛି ତା ଉପରେ ନଜର ରହିବ। ନଭେଶ, ଧନ୍ୟବାଦ। ଏବେ ନେଇଯିବା ଏକ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଦେଖିବା।